କଂଗ୍ରେସ ଭୁଲିଯିବା ଉଚିତ ନୁହେଁ। 10 ବର୍ଷ ଯେତେବେଳେ ଉପା ସରକାରରେ ଥିଲା, ଅନେକ ଥର ଲୋକଙ୍କୁ ପେଟ୍ରୋଲ ଦର ବଢ଼େଇକିରି ଲୋକଙ୍କ ଆଖିରେ ଲୁହ ଭରିଛି। ବର୍ତ୍ତମାନ ରେଟ୍ ବଢ଼ିଛି, ଏଥିରେ ଭାରତ ସରକାର ଏଥିନେଇ ଚିନ୍ତିତ ଅଛନ୍ତି। ବିଶ୍ୱ ବଜାରରେ ଯେତେବେଳେ ଅଶୋଧିତ ତୈଳର ଦର ବଢ଼ୁଛି ଏବଂ ତୈଳ ଉତ୍ପାଦନ କରି ରାଷ୍ଟ୍ରଗୁଡ଼ିକ ଭିତରେ ଯେତେବେଳେ ଗୃହଯୁଦ୍ଧ ଲାଗି ରହୁଛି, ତା କାରଣରୁ ଏଭଳି ଏକ ଘଟଣା ଘଟିଛି। ଏଥିପାଇଁ ଭାରତ ସରକାର ଚିନ୍ତିତ ଅଛନ୍ତି। ଏଠି କଂଗ୍ରେସ ଯଦି ରାଜରାସ୍ତାକୁ ନ ଯାଇକିରି ବିଜୁ ଜନତା ଦଳ ଉପରେ ଏଠି ଦାବି କରିଥାନ୍ତା, ପ୍ରେସର ଦେଇଥାନ୍ତା ଯେ ବିଜୁ ଜନତା ଦଳ ଓଡ଼ିଶାରେ ରାଜ୍ୟରେ ଥିବା ସରକାର ଯେଉଁ ଟିକସଟି ନେଉଛନ୍ତି ତାକୁ ଯଦି କମାନ୍ତେ, ତାହେଲେ ନିଶ୍ଚିତ ଭାବରେ ତେଲ ଦର କମି ପାରନ୍ତା। ଯେତେବେଳେ ତୈଳ ମନ୍ତ୍ରୀ କହିସାରିଛନ୍ତି ଯେ ପେଟ୍ରୋଲିୟମ ପ୍ରଡକ୍ଟକୁ ଜିଏସଟି ଭିତରେ ଅଣାଯାଉ, ସେଥିପାଇଁ କଂଗ୍ରେସ ଶାସିତ ରାଜ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଦାବି କରନ୍ତୁ ଏବଂ ଓଡ଼ିଶା ମଧ୍ୟ ଦାବି କରୁ, ତାହେଲେ ତ ତୈଳର ଦର 40 ଟଙ୍କାରୁ ତଳକୁ ହେଇପାରିବ। ତୈଳର ଦର ଯେତେବେଳେ ବଢୁଛି, ରାଜ୍ୟରେ ସରକାରଙ୍କ ପକେଟକୁ ତ ଅଧିକା ପଇସା ଆସୁଛି। ତେଣୁ ରାଜ୍ୟ ସରକାର ଏଥିପାଇଁ ଚିନ୍ତା କରିବା ଦରକାର ଏବଂ କଂଗ୍ରେସ ଏଥିପାଇଁ ରାଜ୍ୟ ସରକାରଙ୍କ ଉପରେ ପ୍ରେସର ପକାଇବା ଦରକାର ଯେ ରାଜ୍ୟ ସରକାର ଯେଉଁ କର ନେଉଛନ୍ତି ତାକୁ କମାନ୍ତୁ, ତାହେଲେ ଜଣାପଡ଼ନ୍ତା ଯେ ପ୍ରକୃତରେ କଂଗ୍ରେସର ଓଡ଼ିଶା ଲୋକଙ୍କ ପାଇଁ ଦରଦ ଅଛି। ନହେଲେ ଏହା ଏକ ସୁଦୁ ରାଜନୀତି।